ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆଲୋଚନା କରିବା କିଛି ରୋଚକ ତଥ୍ୟ ନେଇବା ପାଇଁ ଆପଣଙ୍କ ପାଖକୁ ଆସୁଛୁ, କାରଣ ଦୀର୍ଘ ବର୍ଷର ଯେଉଁ ପ୍ରମୋସନଟି ଅଟକିଥିଲା, ଶିକ୍ଷକମାନଙ୍କର ପ୍ରମୋସନ୍, ତା ବର୍ତ୍ତମାନ ହେବା ପାଇଁ ଯାଉଛି ଏବଂ ଚିଠି ମଧ୍ୟ ମେ ମାସରେ ଚିଠି ହେଲାନି, କିନ୍ତୁ ଆଜି ପର୍ଯ୍ୟନ୍ତ ଦୀର୍ଘ 3 ମାସରୁ ଅଧିକ ଦିନ ହେବା ପାଇଁ ଯାଉଛି, କିନ୍ତୁ ପ୍ରମୋସନ୍ ସଠିକ୍ ଗାଇଡ଼ଲାଇନ୍ ଆସିପାରିଲା ନାହିଁ। ପ୍ରମୋସନ୍ ସୁପ୍ରିମକୋର୍ଟର ଯେଉଁ ରାୟ ଆସିଲା, ଗୋଟେ ମାଇନରିଟି କେସ୍କୁ ନେଇକି ସାରା ଦେଶରେ ଯେଉଁଭଳି ଭାବେ ରାୟ ଆସିଛି, ତାକୁ ନେଇକି ବିଭିନ୍ନ ଶିକ୍ଷକ ସଂଗଠନଠୁ ଆରମ୍ଭ କରିକି ବିଭିନ୍ନ ଜାଗାରେ ବିଭିନ୍ନ ରାଜ୍ୟ ସରକାରଙ୍କ ଅଧୀନରେ ଯେଉଁମାନେ ଚାକିରି କରୁଛନ୍ତି, ସେମାନେ ମଧ୍ୟ ତାଙ୍କ ହାଇକୋର୍ଟର କେସ୍ କଲେ। ଦେଶରେ ମଧ୍ୟ ସୁପ୍ରିମକୋର୍ଟ ପାଖରେ ମଧ୍ୟ କେସ୍ ଦାଖଲ କରେ ବିଭିନ୍ନ ରାଜ୍ୟର ଶିକ୍ଷକ ସଂଗଠନ ମାନେ ଏକାଠି। ଏହି ପରିପ୍ରେକ୍ଷୀରେ ଏକ ବାର୍ତ୍ତା ଆସିଛି। ତେଣୁ ବନ୍ଧୁଗଣ, ଇଏ ଯଦି ସବୁ କଥାକୁ ଯଦି ଆପଣ ତର୍ଜମା କରିବେ, କାରଣ ଶିକ୍ଷକ ସଂଗଠନଟେ ହେଇଛି, ଶିକ୍ଷକ ଗ୍ରୁପ୍ ମଧ୍ୟ ତିଆରି ହେଇଛି, ସମସ୍ତଙ୍କୁ କହିବାର ଅଧିକାର ଅଛି, ସମସ୍ତଙ୍କର ଦାବି ଉପସ୍ଥାପନ କରିବାର ଅଧିକାର ଅଛି। କିନ୍ତୁ ବେଳେବେଳେ ଏହା ହୁଏ ଈର୍ଷା ପରାୟଣ, ନିଜେ ବଞ୍ଚିଲେ ଯେଉଁ ବାପର ନାମ, ଯେଉଁ ଟ୍ୟାଗ୍ ଲାଇନ୍ ଅଛି ପୂର୍ବରୁ, ତାହା ମଧ୍ୟ ବେଳେବେଳେ କାର୍ଯ୍ୟ ହେଉଛି ବୋଲି ଅନୁଭବ ଅନେକ ବରିଷ୍ଠ ହେଉ, କନିଷ୍ଠ ହେଉ, ଶିକ୍ଷକ ଶିକ୍ଷୟିତ୍ରୀ ଅନୁଭବ କରୁଛନ୍ତି। ଏଇଥିପାଇଁ ଯେ କାରଣ ଏ କଥା ମଧ୍ୟ ସମସ୍ତେ ଜାଣିଛନ୍ତି, ଯେତେବେଳେ ପ୍ରତିବର୍ଷ ତ ଶିକ୍ଷକ ସଂଗଠନ ମାନେ ଅତି କମ୍ରେ ଦୁଇଥର ଆନ୍ଦୋଳନକୁ ଓହ୍ଲାଉଛନ୍ତି, ନୋ ଡାଉଟ୍, ସେ ଜିଲ୍ଲା ସ୍ତରରେ ହେଉ ବା ରାଜ୍ୟର ଲୟ PMGରେ ହେଉ। ଏ ଭିତରେ ଯେଉଁ ମୁଖ୍ୟ ଦାବି ଗୁଡ଼ିକ ହଜିଯାଉନି, କାରଣ ଏ ଯେଉଁ ପ୍ରମୋସନ୍, ଏଇଟା ଶିକ୍ଷକ ସମାନ, ଏଇଟା ହକ୍, ଏଇଟା ପାଇବାର ନ୍ୟାୟ ରହିଛି। କିନ୍ତୁ ତା'ର ଯେଉଁ ମୁଖ୍ୟ ଦାବି ଗ୍ରେଡ଼୍ ପେ ହେଉ, ଆପଣ 6+6 ହେଉ, OPS ହେଉ ବା ହେଲ୍ଥ କାର୍ଡ଼, ଏଠି ସେପାରେଟ୍ ଥିଙ୍ଗ, ସେ ଭିନ୍ନ ଭିନ୍ନ ଦାବି ଆସିବ। କିନ୍ତୁ ମୁଖ୍ୟ ଯେଉଁ ଦୁଇଟା ଦାବି ରହିଛି ଆପଣଙ୍କର ଗ୍ରେଡ଼୍ ପେ ଏବଂ 6+6, ଆପଣ ଯଦି ଦେଖିବେ ମେ ମାସ ଯେତେବେଳେ ଚିଠି ଆସିଛି, ଏ କହିବା ପାଇଁ ବି ମୋତେ ଦୁଃଖ ଲାଗୁଛି, ପରିତାପର କଥା, ସେବେଠୁ ଆଜି ପର୍ଯ୍ୟନ୍ତ ଏ ଯେଉଁ ଆନ୍ଦୋଳନ କଥା ବା ଆଗାମୀ ଦିନରେ ଆନ୍ଦୋଳନ ହେବ କି ନାହିଁ, ଆଗାମୀ ବିଧାନସଭା ହେଉ ବା ନର୍ମାଲ ଡେରେ ଏଇ ଯେଉଁ ମୁଖ୍ୟ ଦୁଇଟି ଦାବି ନେଇକି ଆନ୍ଦୋଳନ ହେବ ନା, ଇଏ ପରିପ୍ରେକ୍ଷୀରେ କେହି ଆଲୋଚନାକୁ ନେବା ପାଇଁ ରାଜି ନୁହନ୍ତି କି ଏ କଥାକୁ ଉପସ୍ଥାପନ କରିବା ପାଇଁ ମଧ୍ୟ କେହି ରାଜି ନୁହନ୍ତି, ନୋ ଡାଉଟ୍। କାରଣ ବେଳେବେଳେ ସମୟ ପରିସ୍ଥିତି ମଣିଷକୁ ବଦଳାଇ ଦିଏ, କିନ୍ତୁ ଶିକ୍ଷକ ସମାଜଟି ଯେତେବେଳେ ସଂଗଠନଟେ ଗଢ଼େ, ସେ ଛୋଟ ହେଉ ବଡ଼ ହେଉ, ସେ ପଞ୍ଜୀକୃତ ହେଉ ଅଣପଞ୍ଜୀକୃତ ହେଉ, ସେ କିଛି ହକ୍ ନ୍ୟାୟର ଲଢ଼େଇ ପାଇଁ ଗଢ଼ିଥାଏ ଏବଂ ଅଧିକ ସଂଖ୍ୟାରେ ଏକାଠି ହେବା ପାଇଁ ସଂଗଠନଟେ କରିଥାଏ। କାରଣ ଏକା ଯେଉଁଠି ଲଢ଼ି ହେବନି, ସେଠି ସମସ୍ତଙ୍କୁ ନେଇକି ଏକାଠି ହେଇକି ସେ ଦାବି ପୂରଣ କରିବା ପାଇଁ ଚେଷ୍ଟା କରେ। କିନ୍ତୁ ଏଇ ଯେଉଁ କଥା ଆସିଛି ପ୍ରମୋସନ୍, ଏବଂ ଏ ପ୍ରମୋସନ୍ର ଯେଉଁ ଦୀର୍ଘ ମାସ ଧରିକି ଗ୍ରେଡେସନ୍ ଲିଷ୍ଟ ପ୍ରସ୍ତୁତ ହେଉଛି, ଆପଣଙ୍କର ପ୍ରୋଭିଜନାଲ୍ ଲିଷ୍ଟ ପ୍ରସ୍ତୁତ ହେଉଛି, ଫାଇନାଲ୍ ଲିଷ୍ଟ ପ୍ରସ୍ତୁତ, ଏ ଲିଷ୍ଟରେ ମଧ୍ୟ କ'ଣ କେଉଁଠି ଅଛି, ଏ କିଛି ଦିନ ହେବ ଆମେ ସୋସିଆଲ ମିଡ଼ିଆ ଗ୍ରୁପ୍ ମାଧ୍ୟମରେ ମଧ୍ୟ ଜାଣୁଛୁ। ହୁଏତ ଏ ଭିଡ଼ିଓଟି ଦେଖି ସାରିଲା ପରେ ଅନେକ ଜଣେ ବି କହିପାରିବେ, ଇଏ କାହିଁକି ଏଭଳି କଲା ବା ଏ କାହିଁକି ଏଭଳି ବାର୍ତ୍ତା ପହଞ୍ଚେଇଲା। ଦେଖନ୍ତୁ ବନ୍ଧୁଗଣ, ନ୍ୟାୟ ସମସ୍ତଙ୍କ ପାଇଁ ସମାନ ହେବା ଉଚିତ। ବରିଷ୍ଠ ମଧ୍ୟ ତାଙ୍କର ହକ୍ ଅଛି, ସେମାନେ ପ୍ରଥମେ ପ୍ରମୋସନ୍ ପାଇବେ, ତାପରେ କନିଷ୍ଠମାନେ ପାଇବେ, ନୋ ଡାଉଟ୍। ବଟ୍ ଯେତେବେଳେ ଏମେଣ୍ଡେଡ଼ ରୁଲ୍ ହେଉଛି ବା କ୍ୟାଡ଼ର ରିଷ୍ଟ୍ରକ୍ଚର ହେଉଛି, ଯେଉଁ ନୂଆ ନୂଆ କ୍ୟାଡ଼ର ଆସୁଛି, ସେତେବେଳେ କେଉଁଠି ନା କେଉଁଠି କେଁ ଆସୁଛି। ସେ କେଁକୁ ବୁଝିବା ପାଇଁ ସମସ୍ତେ ସମର୍ଥନ କରୁନାହାନ୍ତି ବା ସମସ୍ତେ ଜାଣିପାରୁନାହାନ୍ତି। କେତେବେଳେ କେଉଁ ରୁଲ୍ ଆସିଲା, କେଉଁ କ୍ୟାଡ଼ର ଆସିଲା, କେଉଁ ଏମେଣ୍ଡେଡ଼ ରୁଲ୍ ଆସୁଛି, ସେତେବେଳେ ଅନେକ ଜାଣିପାରୁନାହାନ୍ତି। କିନ୍ତୁ ଯେତେବେଳେ କାର୍ଯ୍ୟକାରୀ ହେବା ପାଇଁ ଯାଉଛି ସେ ଏମେଣ୍ଡେଡ଼ ରୁଲ୍ଟି ବା ସେ କ୍ୟାଡ଼ର ରୁଲ୍, ସେତେବେଳେ ଅନୁତାପ କରୁଛନ୍ତି, ଅନୁଭବ କରୁଛନ୍ତି ଯେ ନାଇଁ, ସେତେବେଳେ ଆମେ ଯଦି ବିରୋଧ କରିଥାନ୍ତୁ ତାହେଲେ ହୁଏତ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ତେଣୁ ଭିଡ଼ିଓକୁ ଲମ୍ବେଇବା ନାହିଁ, ଭେରି ସ୍ପଟଲି, କାରଣ ଆପଣ ଦେଖିଥିବେ ରାଜ୍ୟରେ ବର୍ତ୍ତମାନ ଅନେକ ଜିଲ୍ଲାରେ କେସ୍ ହେଇଛି, 4 ହଉ 3 ହଉ, ଏ ଶିକ୍ଷକ ଶିକ୍ଷୟିତ୍ରୀମାନେ କେସ୍ କରିଛନ୍ତି ତାଙ୍କ ନ୍ୟାଯ୍ୟ ଦାବି ପାଇଁ ଏବଂ ସଠିକ୍ ଉପସ୍ଥାପନ ମଧ୍ୟ ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ଆପଣ ଯଦି ଦେଖିବେ, ଯେତେବେଳେ ପ୍ରଥମ କ୍ୟାଟେଗୋରୀ ଆସୁଛି ଲେଭେଲ୍ ଭି ପୂର୍ବରୁ ଥିଲା ଏବଂ ଲେଭେଲ୍ ଭି, IV, 3, ତିନିଟା କ୍ୟାଟେଗୋରୀ ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ କଥା ହେଇଛି ବା 19 ଆମେଣ୍ଡେଡ଼ ରୁଲ୍ ପରେ ଯାହା ଆସିଲା, VA, VB ହେଇଗଲା, କିନ୍ତୁ ସେଇ IV 3 ଅଛି। ଏଇ ଯେ VAB, ଏଠି ବର୍ତ୍ତମାନ କ୍ୟାଟେଗୋରୀ 1 2 କରାଗଲା। ଏଠି ବର୍ତ୍ତମାନ କ୍ୟାଟେଗୋରୀ ଯେଉଁମାନେ ଯୁକ୍ତ ଦୁଇରେ ନିଯୁକ୍ତି ପାଇଥିଲେ, ମାନେ +2 ସିଟିରେ ନିଯୁକ୍ତି ପାଇଲା, ପୂର୍ବରୁ ତ ମ୍ୟାଟ୍ରିକ୍ ସିଟି ଥିଲା, ପରେ ଯେଉଁ ଆସିଲା ଯୁକ୍ତ ଦୁଇ ମିନିମମ୍ କ୍ୱାଲିଫିକେସନ୍ ହେଇଗଲା, ଯୁକ୍ତ ଦୁଇ ସିଟିରେ ପାଇଲେ। ଏବଂ ତା'ର ଆପଣ ଯଦି ଦେଖିଥିବେ ଅନେକ ଜିଲ୍ଲାରେ।
99% ନୁହେଁ, 100% ସବୁ ଜିଲ୍ଲାରେ ସେ ହେଇଛି। ଅନେକ ଶିକ୍ଷକ ଶିକ୍ଷୟିତ୍ରୀ +2 ବେଳେ ଅଳ୍ପ ଯେଉଁ ବୟସରେ ତାଙ୍କର ସିଟି କରିସାରିଲା ପରେ ସେ ନିଯୁକ୍ତି ପାଇଲେ। 12 ମସିହାରେ ତ ରାଜ୍ୟ ସରକାର ଓଟିଟି ଲାଗୁ କଲେ, ଶିକ୍ଷକ ନିଯୁକ୍ତି ହେବା ପାଇଁ ଓଟିଟି ମଧ୍ୟ ବାଧ୍ୟ ହେଲା ଏବଂ +2 ସିଟି ସହିତ ଓଟିଟି କରିକି ଆସିଲେ। ସେମାନେ ଯେତେବେଳେ ନିଯୁକ୍ତି ପାଇଲେ, ପାଇସାରିବା ପରେ କ'ଣ ହେଲା? ତାର 4 ବର୍ଷ ହଉ, 5 ବର୍ଷ ହଉ, 3 ବର୍ଷ ପରେ ସେମାନେ +3 କଲେ। ତାପରେ ସେମାନେ ବିଏଡ଼୍ ବି କରୁଛନ୍ତି କି ପିଜି ବି କରୁଛନ୍ତି, ନୋ ଡାଉଟ୍। ସମସ୍ତଙ୍କ କ୍ୱାଲିଫିକେସନ୍ କରିବାର ଅଧିକାର ଅଛି, ସମସ୍ତେ ପାଠ ପଢ଼ିବାର ବି ମଧ୍ୟ ଅଧିକାର ଅଛି। ତେଣୁ ସେ ତାଙ୍କ ଚାକିରି କରିକି ଇନ୍ ସର୍ଭିସ୍ ପିରିୟଡ଼ରେ କଲେ। କିନ୍ତୁ ବର୍ତ୍ତମାନ ଯେଉଁ ଗ୍ରେଡେସନ୍ ଲିଷ୍ଟ ପ୍ରସ୍ତୁତ ହେଉଛି ବା ୟା ପୂର୍ବରୁ ଆପଣ ଯଦି ଦେଖିବେ, ଯେଉଁମାନେ ଭିବିରେ ଆଇଭିରେ ମଧ୍ୟ ଅଛନ୍ତି, ଯେଉଁମାନେ 3 ହେବା ପାଇଁ ଯାଉଛନ୍ତି, ସେଇଠି ମଧ୍ୟ ସେଇଭଳିଆ ଦେଖିବେ ଯେ ତାଙ୍କର ମୂଳ ପୋଷ୍ଟ ଯାହା ଥିଲା, +2 ସିଟି ଯେ ଥିଲା, ସେମାନେ ବର୍ତ୍ତମାନ +3 ବା ଗ୍ରାଜୁଏସନ୍ ବା ଯେଉଁ ଗ୍ରେଡେସନ୍ ଲିଷ୍ଟ ପ୍ରସ୍ତୁତ ହେଉଛି, ସେମାନେ ଆସିକି ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଅପସନ୍ ଦେଇସାରିଛନ୍ତି ଏବଂ ଗ୍ରାଜୁଏଟ୍ ପୋଷ୍ଟରେ ପହଞ୍ଚି ଯାଇଛନ୍ତି। ସେମାନେ ବର୍ତ୍ତମାନ ଲେଭେଲ୍ 3 ହେବା ପାଇଁ ଯାଉଛି। କିନ୍ତୁ ଗାଇଡ଼ଲାଇନ୍ କ'ଣ କହୁଛି, ସିଷ୍ଟମ୍ କ'ଣ କହୁଛି, ସେ କଥାକୁ ମଧ୍ୟ ଅନେକ ଜାଣିପାରୁନାହାନ୍ତି। କାହାର କେଉଁଠି କ'ଣ କେମିତିଆ ବ୍ୟବସ୍ଥା ଭିତରେ ସେ ଏନ୍ଓସି ନେଇଛି ବା ହାୟର ଏଜୁକେସନ୍ ଯେଉଁ କରିବ ସେଥିପାଇଁ ଆପ୍ଲିକେସନ୍ ଦେଇଛି, ପରମିସନ୍ ନେଇକି ସେ କରିଛି, ନୋ ଡାଉଟ୍। କିନ୍ତୁ ପ୍ରମୋସନ୍ ବେଳେ ଯେଉଁ କ୍ୟାଟେଗୋରୀ 1, କ୍ୟାଟେଗୋରୀ 2 କଥା କୁହାଯାଉଥିଲା, ସେଠି କ'ଣ କେମିତି ହେଉଛି, ଏ ନିଶ୍ଚିତ ଭାବେ ସମସ୍ତ ମନରେ ସୃଷ୍ଟି। ତାପରେ ତ ଆପଣଙ୍କର ସୁପ୍ରିମକୋର୍ଟ ଯେଉଁ ଏବେ ରାୟ ଦେଇଛନ୍ତି ମାଇନରିଟି କେସ୍କୁ ନେଇକି, ସେ ଅଲରେଡ଼ି 1, 2 ସେ ତ ପର କଥା। କିନ୍ତୁ ବର୍ତ୍ତମାନ ଯେଉଁମାନେ +2 ଚାକିରି ପାଇଛନ୍ତି, ପରବର୍ତ୍ତୀ ସମୟରେ +3 ବା ବିଏଡ଼୍ ବା ଏମ୍ଫିଲ୍ ଯାହା ବି କରୁଛନ୍ତି, ସେମାନେ କ୍ୟାଟେଗୋରୀ 2କୁ କେତେବେଳେ ଆସୁଛନ୍ତି, କ୍ୟାଡ଼ର ରିଷ୍ଟ୍ରକ୍ଚର ଯେତେବେଳେ ହେଲା, ସେ କ୍ୟାଡ଼ର ରୁଲ୍ରେ କ'ଣ ଅଛି, ଏ ବିଷୟରେ କାହାର କେତେ ସମ୍ୟକ ଧାରଣା ଥିବ। କେଉଁମାନେ ବି ପଢ଼ୁଛନ୍ତି, ରିସର୍ଚ୍ଚ କରୁଛନ୍ତି, ବାରମ୍ବାର ସେଇ କ୍ୟାଡ଼ର ରୁଲ୍ ଭିତରେ ଘାଣ୍ଟି ହେଉଛନ୍ତି, ନୋ ଡାଉଟ୍। କାରଣ ଶିକ୍ଷକମାନେ ହାଇଲି ଏଜୁକେଟେଡ଼, ବହୁତ ସାରା ପଢ଼େଇକି ଆସୁଛନ୍ତି, ପ୍ରାଇମେରୀ ଟିଚର, ଏଲିମେଣ୍ଟାରୀ ଟିଚର ହେଉଛନ୍ତି। ଅନେକ ସମୟରେ ମଧ୍ୟ ତାଙ୍କୁ ପ୍ରଶ୍ନ କରୁଛନ୍ତି, ସେଇ ପ୍ରାଇମେରୀ ଟିଚର ତାଙ୍କୁ ପ୍ରଶ୍ନ କରୁଛନ୍ତି, ତୁମେ ଯଦି ବିଏଡ଼୍ କରିଛ ବା ଆପଣଙ୍କର ଏମ୍ଫିଲ୍ ପିଜି କରୁଛନ୍ତି, ତାହେଲେ ଆପଣ ହାଇସ୍କୁଲ ଯାଆନ୍ତୁ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ପରିସ୍ଥିତି, ସମୟ ହୁଏତ ତାକୁ ବାଧ୍ୟ କରିଛି। କାରଣ ମୁଁ ମୋ କତିରେ ଯାହା ବି ଖବର ଅଛି, ପିଏଚ୍ଡି କରିକି ମଧ୍ୟ ପ୍ରାଇମେରୀ ଟିଚର ଅଛନ୍ତି, ପିଏଚ୍ଡି, ନୋ ଡାଉଟ୍। ତେଣୁ ସିଏ ଅନ୍ୟ କଥା। ତେଣୁ ଯାହା ରୁଲ୍ କହୁଛି, ଯଦି ଆପଣ +2 ସିଟ୍ରେ ପାଇଥିଲେ ପ୍ରଥମ ଚାକିରି, ମୂଳ ଚାକିରି, ତାହେଲେ ଆପଣ ଏରୁ ବି ଯଦି ହେବେ, ସେଇ 1 କ୍ୟାଟେଗୋରୀ 1ର ରହିବେ। ଯେଉଁମାନେ ଷ୍ଟାର୍ଟିଂରୁ ଗ୍ରାଜୁଏଟ୍ ବା ବିଏଡ଼୍ କରିଛନ୍ତି ବା ବିଏ କରିଛନ୍ତି, ସେମାନେ 2ରେ ରହିବେ, କ୍ୟାଟେଗୋରୀ 2ରେ। ଯେତେବେଳେ ଭିବିରୁ ଆଇଭି ହେବେ, ଆପଣ ଯେଉଁ ଅପସନ୍ କଥା କହୁଛନ୍ତି, ଗୋଟେ ଥାଏ ଆପଣଙ୍କର ହେଡ଼ମାଷ୍ଟର ପୋଷ୍ଟ ଆଉ ଗୋଟେ ଗ୍ରାଜୁଏଟ୍ ଟିଚର। ସେଇଠି ଯେତେବେଳେ ଆପଣଙ୍କ +2 ପରେ ଚାକିରି ପାଇକି ଯଦି 4 ବର୍ଷ, 5 ବର୍ଷ ପରେ ବା 3 ବର୍ଷ ଯାହା ପରେ ବି ଯଦି ଆପଣ +3 କରିଥିବେ ବା ବିଏଡ଼୍ ବା ଯାହା ବି କରିଥିବେ, +3 ଯଦି କରିଥିବେ, ତାହେଲେ କ୍ୟାଟେଗୋରୀ 2କୁ ଯାଇପାରିବେ। ଭିବିରୁ ଆଇଭି ବେଳକୁ ଯାଇପାରିବେ କ୍ୟାଟେଗୋରୀ 2କୁ। କିନ୍ତୁ ଆଇଭି ହେବା ବେଳକୁ ସେତେବେଳେ ଆପଣଙ୍କର ସେଇ କ୍ୟାଟେଗୋରୀ 2ରେ ଶେଷରେ ବା ତଳେ ରହିବେ। ଏ କଥାକୁ ଅନେକ ଜାଗାରେ ଦେଖାଯାଇ ନାହିଁ, ଯାହାଫଳରେ ସମସ୍ତେ ଡିଆଁ ମାରୁଛନ୍ତି। ବର୍ତ୍ତମାନ ଯେଉଁ ରାଜ୍ୟ ସାରା 30ଟି ଜିଲ୍ଲାରେ 314 ବ୍ଲକର ଏ ଯେଉଁ କ୍ୟାଟେଗୋରୀ ସିଷ୍ଟମ୍ କରାଯାଉଛି, ଏରୁ ବି ହଉ, ଭିବିରୁ ଆଇଭି, ଏ ସମସ୍ତେ ବର୍ତ୍ତମାନ ଦେଖନ୍ତୁ, ଅନେକ ବ୍ଲକର ଦେଖିବେ କ୍ୟାଟେଗୋରୀ 1 ଆଜ୍ଞା ଆପଣଙ୍କର 5, 7ଟା, 8ଟା ମିଳିବେ, ସବୁ କ୍ୟାଟେଗୋରୀ 2କୁ ପଳେଇଲେ। କ'ଣ ତାଙ୍କ ବ୍ଲକରେ ଯେତେବେଳେ ନିଯୁକ୍ତି ହେଲା, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଲା, ବିଜ୍ଞାପନ ବାହାରିଲା ସରକାରଙ୍କ ତରଫରୁ, ଯେବେ ଯେଉଁ ହଜାର ହଜାର ପୋଷ୍ଟ ବାହାରୁଥିଲା, ସେତେବେଳେ କେହି କ'ଣ ପୋଷ୍ଟ 20ଟା, 30ଟା କି 50ଟା କ୍ୟାଟେଗୋରୀ 1 ନଥିଲେ? ପୁରା ସମ୍ପୂର୍ଣ୍ଣ 4-5 ଜଣ ମାତ୍ର। ତେଣୁ ଏଠି ଯଦି ଆପଣ ଦେଖିବେ, 21 ମସିହାରେ ପ୍ରମୋସନ୍, 22 ମସିହାରେ ପ୍ରମୋସନ୍, ଅନେକ ଜଣ ଆଜ୍ଞା ବାହାରିବେ। ସେମାନଙ୍କୁ ତ ବ୍ୟାକ୍ କରିହେବନି, ବଟ୍ ତାଙ୍କ ପାଇଁ ବି ମଧ୍ୟ ବ୍ୟବସ୍ଥା ରହୁ। ଆମେ କହୁଛୁ ସମସ୍ତେ ପ୍ରମୋସନ୍ ପାଆନ୍ତୁ, 1, 2, +2, +3, non OTT, OTT ସମସ୍ତେ ପାଆନ୍ତୁ, କିନ୍ତୁ ସିଷ୍ଟମେଟିକ୍ ପାଇବାର ଆବଶ୍ୟକତା ଅଛି। ତେଣୁ ଏ ଭିତରେ ଯଦି ଗୋଳିଆ ଘାଣ୍ଟି ଆପଣଙ୍କ ମନରେ କ'ଣ ଅଛି କ'ଣ ନାହିଁ, କାରଣ କେସ୍ ତ ଅନେକ ଶିକ୍ଷକଙ୍କ ତରଫରୁ ହେଇସାରିଲାନି ଅନେକ ଜିଲ୍ଲାରେ, ତାର କୋର୍ଟ ଅର୍ଡ଼ର ମଧ୍ୟ ଆପଣଙ୍କ ପାଖରେ ମଧ୍ୟ ଥିବ, ସୋସିଆଲ ମିଡ଼ିଆ, ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଏମିତି କିଛି ବୁଲୁଛି ମଧ୍ୟ କୋର୍ଟ କେସ୍। ତେଣୁ ସେ ବିଷୟକୁ ଆଲୋଚନା କରନ୍ତୁ, ନିଜର ହକ୍ ନ୍ୟାୟ ପାଇଁ ଲଢ଼େଇ କରନ୍ତୁ। କାରଣ ଏ ମୂଳ ଦାବି ଆଜ୍ଞା ବର୍ତ୍ତମାନ କହିଲା ବେଳେ ସେ ଗୋଟେ ସାଇଡ଼୍ରେ କ'ଣ ଠେସା ହେଇଗଲାନି। ଯାହା ଆମେ ପାଇବା ପାଇଁ ଦୀର୍ଘ ବର୍ଷ ଧରିକି 2001 ଯେତେବେଳେ କଣ୍ଟ୍ରାକ୍ଚୁଆଲ ଆରମ୍ଭ ହେଲା, ସେବେଠୁ ଯଦି ଲଢ଼େଇ କରୁଛନ୍ତି ଶିକ୍ଷକମାନେ, ଆଜି 25, 26 ମସିହାରେ ପହଞ୍ଚିଲାଣି, ଦୀର୍ଘ 25 ବର୍ଷ ଚାକିରି ପରେ ବି ସେମାନେ ଭିଏରୁ ଭିବି ହେଇପାରୁନାହାନ୍ତି। ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନେ ଆଶା ରଖିଥିଲେ, ଯେତେବେଳେ 1 ମସିହାରେ ଚାକିରି ପାଇଲେ, ସେମାନେ ଭାବିଲେ ଆହୁରି ମୋର 30 ବର୍ଷ, 35 ବର୍ଷ ଚାକିରି ଅଛି, ମୁଁ କାହିଁକି ସେ OPS ପଛରେ ଗୋଡ଼ିବି? କିନ୍ତୁ ବର୍ତ୍ତମାନ ଆପଣ ଯଦି ଲାଷ୍ଟ ଏଇ ଯେଉଁ ଜୁଲାଇରେ ଯେଉଁମାନେ ବି ରିଟାୟାରମେଣ୍ଟ ହେଲେ, ତାଙ୍କର ପେନ୍ସନ୍ ହେଉଛି 4000 ଟଙ୍କା ଆଜ୍ଞା। ସେମାନେ 1 ମସିହାରେ ପାଇଥିଲେ। ତେଣୁ ସେତେବେଳେ 1 ମସିହାରେ ପାଇଥିଲେ, ସେ ଯୁବକ ଥିଲେ ବା ଯୁବତୀ ଥିଲେ, ଭାବିଲେ ଆମେ ଅନେକ ବର୍ଷ ଅଛି, ସେତେବେଳେ କେଉଁ ସରକାର ଥିବ ବା କ'ଣ ହେବ, ସେତେବେଳେ ପେନ୍ସନ୍ ହେଇଯିବ ବା କ'ଣ କ'ଣ ହେଇଯିବ। ଏବେ ବି ଯେଉଁମାନେ ଯୁବକ ଅଛନ୍ତି, ସେମାନେ ଭାବୁଛନ୍ତି ଆମେ କାହିଁକି ସେ OPS ଦାବି ରଖିବୁ, ହଁ ଆମେ ଆଜ୍ଞା ପ୍ରମୋସନ୍ ନେଇ ନେଇ ଏମିତି ଆମେ ଗ୍ରେଡ଼୍ ପେ ବଢ଼ିଯିବୁ ବା କ'ଣ କ'ଣ ହେଇଯିବୁ, ନୋ ଡାଉଟ୍। କିନ୍ତୁ ଆପଣ ମଧ୍ୟ ଆଗାମୀ 20 ବର୍ଷ, 25 ବର୍ଷ କ'ଣ ହେବ, ଏବେ ଯଦି ସେ ପ୍ଲାନ୍ ନ କରୁଛନ୍ତି, ହୁଏତ 1 ମସିହା ଭଳିଆ ଯେଉଁ ଟିଚର ବର୍ତ୍ତମାନ ରିଟାୟାର୍ଡ଼ ହେବେ, ସିଏ 4000, 3500 ଟଙ୍କା ପେନ୍ସନ୍ ପାଇବେ, ଯାହାକି ଗୋଟେ ବାର୍ଦ୍ଧକ୍ୟ ଭତ୍ତାଠୁ ମଧ୍ୟ କମ୍ ହେଉଛି। ତେଣୁ ଦେଖନ୍ତୁ, ଇଏ ଗ୍ରେଡ଼େସନ୍ ଆପଣଙ୍କର ଠିକ୍ ଭାବେ କ୍ୟାଡ଼ର ରିଷ୍ଟ୍ରକ୍ଚର ଯେଉଁ ହେଇଛି ବା ଆମେଣ୍ଡେଡ଼ ରୁଲ୍ ଅଛି, ଠିକ୍ ଭାବେ କ୍ୟାଟେଗୋରୀ 1 2 ଅପଡ଼େଟ୍ ହେଉଛି କି ନାହିଁ, ସେମାନେ ଠିକ୍ ଜାଗାରେ ଅଛନ୍ତି ତ, ଏବଂ ଆପଣଙ୍କର ଯେଉଁ ହକ୍ ବା ନ୍ୟାୟ ବା ଦାବି 6+6 ଏବଂ ଗ୍ରେଡ଼୍ ପେ ବୃଦ୍ଧି, ଇନିସିଆଲ୍ ଯେଉଁଟା ଗ୍ରେଡ଼୍ ପେ ବୃଦ୍ଧି, ତାହା ହେଉଛି କି ନାହିଁ, ତା ଆନ୍ଦୋଳନ ହେଉଛି କି ନାହିଁ, ଆଗାମୀ ସମୟରେ ଖୁବ୍ ସୁନ୍ଦର ସୁନ୍ଦର ଭିଡ଼ିଓ ବାର୍ତ୍ତା ଆମେ ଆପଣଙ୍କ ପାଖକୁ ପହଞ୍ଚେଇବୁ। ଆଜି ପାଇଁ ଏତିକି, ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।